ଆମେ ଆଜି ରାଜରାସ୍ତାରେ ଏଥିପାଇଁ ବସିଛୁ ଯେ ଦୀର୍ଘ 2020ରୁ କରୋନା ସମୟରୁ ଆମେ ପ୍ରାୟ 3000ରୁ 4000 ପିଲା କୋଭିଡ଼ ଟାଇମ୍ରୁ ନେଇକରି ଏପର୍ଯ୍ୟନ୍ତ ଏବେ କାର୍ଯ୍ୟକାରିତା ଥିଲୁ। ଏବେ ପ୍ରାୟ 2 ମାସ କି 3 ମାସ ହେବ ପ୍ରାୟ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କରିକିରି ପ୍ରାୟ ଡିଷ୍ଟ୍ରିକ୍ଟକୁ ଡିସଏଙ୍ଗେଜ୍ କରାଯାଉଛି। ଆଉ ଆମେ ପଚାରିବାରୁ ଆମକୁ କହୁଛନ୍ତି କି ଯେ ସେ ତୁମକୁ ଫଣ୍ଡ ନଥିବା କାରଣରୁ ତୁମକୁ ଡିସଏଙ୍ଗେଜ୍ କରାଯାଉଛି।
ଯେତେବେଳେ ବରିଷ୍ଠ ମାନେ ନେତୃବୃନ୍ଦଙ୍କୁ ଭେଟିଥିଲେ ସରକାରୀ ଅଧିକାରୀ,
ହଁ, ଯେତେବେଳେ ଆମେ CM ପାଖରେ ଗ୍ରିଭେନ୍ସ ଦେଇଥିଲୁ ୟା ହେଲ୍ଥ ମିନିଷ୍ଟର ଭେଟ କରିଥିଲୁ, ମାନେ ଅନ୍ୟ ଅନ୍ୟ
ପୂର୍ବ ସରକାର ଥିଲାବେଳେ ଭେଟିଥିଲେ କି ପୂର୍ବ ସରକାରଙ୍କୁ?
ପୂର୍ବ ସରକାର ଟାଇମ୍ରେ ଆମକୁ ଏମିତି ହାରାସମେଣ୍ଟ ହେବାକୁ ପଡ଼ିନଥିଲା। ବଟ୍ ଏ ସରକାର ଆସିଲା ପରେ ଆମେ ତ ସେ ବିଷୟରେ ଜାଣିନୁ, ବଟ୍ ସେମାନେ କହୁଛନ୍ତି ଯେ ଫଣ୍ଡ ନାହିଁ, ସେଥିପାଇଁ ତୁମକୁ ଡିସଏଙ୍ଗେଜ୍ କରାହେଇଛି।
ଏଇ ଯୋଉ ସରକାର ଆସିଲା, ନୂଆ ସରକାର, କିଛି ମନ୍ତ୍ରୀ କି କାହାକୁ ଭେଟିଥିଲେ କି?
ମାନେ କିଛି। ହଁ, ପ୍ରାୟ CMକୁ ଗ୍ରିଭେନ୍ସ ଦେଇଥିଲୁ, ପ୍ରାୟ ସେକ୍ରେଟାରୀରୁ ଭେଟିଥିଲୁ। ସେମାନେ କହିଥିଲେ କି ତୁମ କଥା ବୁଝାଯିବ ବୋଲି ସେ କିଛି କହିଥିଲେ।
କିନ୍ତୁ କଣ ରହିଥିଲା ପ୍ରତିଶ୍ରୁତି, କଣ ରହିଥିଲା?
ପ୍ରତିଶ୍ରୁତି ତୁମେ ଆଉଟସୋର୍ସିଂରେ ନ ପରା ତୁମମାନଙ୍କ ପାଇଁ କିଛି କରାଯିବ କି ଟେନସନ୍ ନିଅନି, କିଛି କରାଯିବନି।
ଆକ୍ସନ କିଛି ନେବେ କି ପ୍ରତିଶ୍ରୁତି କିଛି ମିଳିଲା କି?
ନାଇଁ, ସେମିତି କିଛି ଜଣାପଡ଼ିନାହିଁ। ଯାହା ବି ଆମେ କାହିଁ କିଛି ପାଇନୁ ଏପର୍ଯ୍ୟନ୍ତ।
ଆଗାମୀ ଦିନରେ କଣ ନେବେ ପଦକ୍ଷେପ, କଣ ନେବେ?
ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଆମର ଯାହା ଦାବି ଅଛି ଯଦି ପୂରଣ ନ ହେଉଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।